ବୁଲା କୁକୁର ନେଇ ସୁପ୍ରିମ ନିର୍ଦ୍ଦେଶ। ବୁଲା କୁକୁର ମୁକ୍ତ ହେବ ସ୍କୁଲ, ହସ୍ପିଟାଲ କ୍ୟାମ୍ପସ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁର ଉପଦ୍ରବକୁ ରୋକିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ, medical, sports complex, bus stand ଓ ରେଳ ଷ୍ଟେସନକୁ ବୁଲା କୁକୁର ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସବୁ ଅନୁଷ୍ଠାନ ଆଖପାଖରୁ ବୁଲା କୁକୁରକୁ ନେଇ ଟିକାକରଣ କରିବା ପରେ ଅନ୍ୟ ସ୍ଥାନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଭିଏନ୍ ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।
100% we'll respect this order, but I still feel that there is divine justice which will come to these voiceless creatures who cannot speak for themselves.
Order है कि compassion less, more of action, remove everyone without even giving chance to anyone to be heard. Net result is आप सबके सामने है।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସୁନିଶ୍ଚିତ କରିବେ ଜିଲ୍ଲା ମାଜିଷ୍ଟ୍ରେଟ୍। ଏଥିସହ ସମସ୍ତ ସରକାରୀ ଅନୁଷ୍ଠାନଗୁଡ଼ିକରେ ବୁଲା କୁକୁରଙ୍କ ପ୍ରବେଶ ବନ୍ଦ କରିବା ପାଇଁ ପାଚେରୀ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। 8 ସପ୍ତାହ ଭିତରେ ଏହା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଲା କୁକୁରଙ୍କ ଉପସ୍ଥିତି ଉପରେ ନିରନ୍ତର ତଦାରଖ, ରକ୍ଷଣାବେକ୍ଷଣ ଓ ରିପୋର୍ଟ କରିବା ପାଇଁ ପ୍ରତ୍ୟେକ ଅନୁଷ୍ଠାନକୁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ ପଡ଼ିବ। ମ୍ୟୁନିସିପାଲିଟି ସଂସ୍ଥା, ପଞ୍ଚାୟତ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ପାଳନ ନିଶ୍ଚିତ କରିବା ପାଇଁ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ନିୟମିତ ନିରୀକ୍ଷଣ କରିବେ। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନଭେମ୍ବର 28 ତାରିଖ ସୁଦ୍ଧା ସ୍ଥିତି ଓ ପାଳନ ଶପଥପତ୍ର ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା କାର୍ଯ୍ୟ, ଚିହ୍ନଟ ହୋଇଥିବା ଅନୁଷ୍ଠାନ ଓ ବାଡ଼ ବନ୍ଧାର ଅଗ୍ରଗତି ବିଷୟରେ ବିସ୍ତୃତ ବିବରଣୀ ରହିବ।
स्कूल से निकालो, हॉस्पिटल से निकालो, स्टेडिया से निकालो, बस स्टॉप से निकालो, रेलवे स्टेशन से निकालो। ये एक ऐसा जजमेंट है जो हो ही नहीं सकता है। जस्टिस पारदीवाला ने क्या बोला? उसने कहा कि आप सारे कुत्ते को उठाए और जगह में रखें। ये वाला जजमेंट क्या बोलता है? आप 5,000 कुत्ते सब जगह से उठाइए। 5,000 कुत्ते उठाने के लिए आपको चाहिए 50 शेल्टर, लेकिन वो तो है नहीं। आपके पास लोग चाहिए जो उठाने के लिए, और 8 लाख कुत्ते अगर यहाँ हैं तो 5,000 कुत्ते उठाने से क्या होगा?
ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 13 ତାରିଖରେ ହେବ। ଏହି ଦିନ ସର୍ବୋଚ୍ଚ ନ୍ୟାୟାଳୟ କାର୍ଯ୍ୟକାରିତାର ସମୀକ୍ଷା କରିବେ। Bureau report, Kalinga TV.